ଶରୀରକୁ ଚକ୍ରାସନ ମୁଦ୍ରାରେ ରଖି ନିଜ ଉପରେ 30 କେଜି ଓଜନ ରଖିଛନ୍ତି ଯୁବକ। 1 ମିନିଟ୍ 39 ସେକେଣ୍ଡ ରଖିବାରେ ସମର୍ଥ ହୋଇଛନ୍ତି ସେ ଏବଂ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ମୁରାରୀପୁର ଗାଁର ସୌମ୍ୟରଞ୍ଜନ ରାଉତ ନିଜର ଇଚ୍ଛାଶକ୍ତି ଯୋଗୁଁ ଅସମ୍ଭବ କାମକୁ ସମ୍ଭବ କରି ଦେଖାଇଛନ୍ତି ଏବଂ ସଫଳ ହୋଇଛନ୍ତି। ଏସିଆ ବୁକ୍ ଅଫ୍ ରେକର୍ଡ ପାଇଁ ମଧ୍ୟ ମନୋନୀତ ହୋଇ ସଫଳତା ପାଇଛନ୍ତି।
ମ୍ୟାଟ୍ରିକ୍ ପରଠୁ, ମ୍ୟାଟ୍ରିକ୍ ସମୟରୁ ମୁଁ ଯୋଗ ବ୍ୟାୟାମ ପ୍ରତ୍ୟେକ ଦିନ ଅଭ୍ୟାସ କରେ। ମୁଁ ଜାଣିନଥିଲି ଯୋଗ ବ୍ୟାୟାମ ଏସବୁ India Book of Record, Asia Book of ରେକର୍ଡ଼ରେ ସ୍ଥାନ ପାଉଛି ବୋଲି। ମୁଁ ଜୁଲାଇ 5ରେ ଏଇଟା ଆପ୍ଲାଏ କରିଥିଲି ଏବଂ ଜୁଲାଇ 19ରେ କନଫର୍ମେସନ୍ ଲେଟର୍ ଆସିଥିଲା ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ପାଇଁ ଏବଂ ଏଇ 2-3 ଦିନ ତଳେ ପୁଣି ଏସିଆ ବୁକ୍ ଅଫ୍ ରେକର୍ଡ଼ରେ ମଧ୍ୟ ଏହା କନଫର୍ମ ହେଇଛି ଏବଂ ଆଗାମୀ ଦିନରେ ୱାର୍ଲଡ଼ ବୁକ୍ ଅଫ୍ ରେକର୍ଡ଼ ୟୁନିଭର୍ସିଟିରୁ ମୋତେ ଡକ୍ଟରେଟ୍ ମଧ୍ୟ ମିଳିବ। ମୁଁ ଚକ୍ରାସନ କରିଥିଲି, ଗୋଟେ 30 କେଜି ୱେଟ୍ର ମୋ ବଡ଼ି ଉପରେ ରଖିଥିଲି ପାଖାପାଖି 1 ମିନିଟ୍ 39 ସେକେଣ୍ଡ। ତା ସହିତ ଆଉ ଗୋଟେ ହନୁମାନ ଆସନ କରିଥିଲି ମଧ୍ୟ 22 ମିନିଟ୍ ପାଇଁ। ସେଥିପାଇଁ ମୋତେ ଏହି ସ୍ଥାନରେ ନିହାତି ଭାବରେ ବହୁତ ଖୁସି ଅଛି। ଆଗକୁ ଆଶା ମୋର ଗିନିଜ୍ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇବା ପାଇଁ।
ଖୁସି ତ ବହୁତ ଅଛି। ତାର ବି ଆଗକୁ ଈଶ୍ୱରଙ୍କ କତିରେ ମୁଁ ପ୍ରାର୍ଥନା କରୁଛି, ଆହୁରି ଆଗକୁ ସେ ନାଁ କରୁ। ସେ ଛୋଟ ବେଳେ ତାର ଏମିତି ଥିଲା, ବ୍ୟାୟାମ ଫ୍ୟାୟାମ କରେ, ଚକ୍ରାସନ ବି କରେ, ଅଭ୍ୟାସଟା ଥିଲା ଏମିତି। ନିଜ ଶରୀର ଉପରେ 30 କେଜିର ଓଜନ ରଖି ସେ ଆଜି ଇଣ୍ଡିଆ ବୁକ୍ ରେକର୍ଡ଼ ଉପରେ ସ୍ଥାନ ପାଇଛି। ତେଣୁକରି ଆମେ ସମସ୍ତେ ବହୁତ ଖୁସି ଅଛୁ, ଆମ ପରିବାରରେ ସମସ୍ତେ।
ପିଲାଟି ଦିନରୁ ଯୋଗ ଓ ପ୍ରାଣାୟାମରେ ରୁଚି ରଖିଥିଲେ ସୌମ୍ୟ। ଯୋଗ ଜରିଆରେ ସେ କିଛି ନିଆରା କରିବାକୁ ଉଦ୍ୟମ କରିଥିଲେ। ଚକ୍ରାସନ ମୁଦ୍ରାରେ 30 କେଜି ଓଜନ ନିଜ ଶରୀର ଉପରେ ସେ ରଖିବାରେ ସମର୍ଥ ହୋଇଛନ୍ତି। ସେଥିପାଇଁ ତାଙ୍କୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ମିଳିଛି। ଏହି ସଫଳତା ପରେ ସୌମ୍ୟଙ୍କ ଆତ୍ମବିଶ୍ୱାସ ବଢ଼ିଥିବା ବେଳେ ସେ ଆଗକୁ ଆହୁରି ନିଆରା ଉଦ୍ୟମ କରି ସଫଳତା ପାଇବା ପାଇଁ ଆଶା ରଖିଛନ୍ତି। ଯାଜପୁରରୁ ଅନିଲ କୁମାର ପଣ୍ଡାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।